ବ୍ୟାଗଟା ଦେ। ସେ ସେଇଥିରେ ଯିବା। ନେ, କୁକୁରଟା ମ। ହଁ, ମୋର ତ ଦରକାର ନା, ମୋର ତ ୟୁଟ୍ୟୁବରେ ଦରକାର। ଚାହିଁଦେଲୁ ବାବା। ବାବା, ପଡ଼ିବନି। ଆରୁଷ ବାବା, କ'ଣ କରୁଛୁ? Hey guys, welcome back to my channel. ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ରାମେଶ୍ୱରମ ମନ୍ଦିର, ଯେଉଁ ଚାରି ଧାମ ଭିତରୁ ଗୋଟେ ଧାମର। ଆଗରେ ଆମ ସାଙ୍ଗମାନେ ଚାଲିଛନ୍ତି, ତାଙ୍କର ବି କୁନି ବେବି। ଆଉ ଏଠି ଆମ ବାବୁ ଚାଲିଛନ୍ତି, ଯେଉଁ ପୁରା କାନ୍ଦି କାନ୍ଦି ପୁରା ବେହାଲ ହେଇଗଲାଣି, ଖାଲି କାନ୍ଦ। ବାହାରକୁ ତ ଫୋନ୍ ଆଲାଉ ନାହିଁ, ମୁଁ ଯେତିକି ଦେଖେଇ ପାରିବି ସେତିକି ଦେଖେଇବି। ଆପଣମାନେ ଦେଖିପାରୁଥିବେ ରାମେଶ୍ୱରମ ମନ୍ଦିର।
ଭିତରକୁ ବୋଧେ ଫୋନ୍ ଆଲାଉ ନାହିଁ, ଏଇଠୁ ବନ୍ଦ କରିବାକୁ ପଡ଼ିବ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଗାମୀ ଭିଡ଼ିଓ ପରେ ଦେଖେଇବି। ରାମେଶ୍ୱରମ ପରିସରରେ ଏସବୁ ଯାଉଛି। ଆମେ ଏବେ ଯାଉଛୁ ଯେଉଁଠି ରାମ ଗାଧେଇଥିଲେ। ଏମିତି ମାନ୍ୟତା ଅଛି, ଯେଉଁଠି ରାବଣକୁ ବଧ କରିକି ଆସିକି ରାମ ସ୍ନାନ କରିଥିଲେ, ସେଠି ଆମେ ଏବେ ବୁଡ଼ ପକାଇବାକୁ ଯାଉଛୁ। ତାପରେ 22 କୁଣ୍ଡରେ ଗାଧେଇବୁ, ଯେଉଁଠି ସୀତା ସ୍ନାନ କରନ୍ତି ନା କ'ଣ, ମୁଁ ଏତେ ତ ଇଏ କରିନି, ଜାଣିନି। ଆଉ ତା ଭିତରକୁ ଫୋନ୍ ଆଲାଉ ନାହିଁ। ତ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ତ ଏବେ ଯାଉଛୁ ଆମେ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ, ଯେଉଁଠି ରାମ ଗାଧେଇଥିଲେ ରାବଣକୁ ମାରିଲା ପରେ, ଆଉ ଯେଉଁଠି ସୀତା 22 କୁଣ୍ଡ କୁହନ୍ତି ସେଠିକି।
ஏங்க கொடுங்க. என்னங்க என்னங்க?
ହଁ, ଏଇପଟେ। ଚାଲିପାରିବନି। ତମେ ଏମିତି ଭିଡ଼ିଓ କରି କରି ଯାଇପାରିବନି? ମୋତେ ଦଉନ, ମୁଁ କାକୁଛି। ହଁ, ବେଲଟା ଭିଡ଼ି ଦେଇଥାନ୍ତ, କ'ଣ ଅସୁବିଧା ହଉଥିଲା? ଏଥରକ ଭିଡ଼ିକି ଆସିବ। ପୁରା ଝୁଡ଼ୁ ଝୁଡ଼ୁ ହେଇକି ସମସ୍ତେ ଆଉଛନ୍ତି ଖାଲି। ସେ ଯୋଉ ବୋତଲ କଥା କହୁନଥିଲି, ସେ ଯୋଉ କୁନି କୁନି ଜାର, ସେଇ ସାଇଡ୍ରେ।
କଣ ନେଇଯିବା?
ନା ମ, ଆମେ ତ ଆଣିଛୁ ଆଉ।
ପାରୁଛନ୍ତି, ଆସିଗଲା ଅଗ୍ନିକୁଣ୍ଡ। ଏଇଠି ତ ଧରିପାରିବ।
ରଖିବେ ନହେଲେ ନାହିଁ, ବୁଝିପାରୁଛ? ମୁଁ ଯାହାକୁ ମୋ ମନ ଖୁସିରେ ନେଇକି ଦେଲି, ସେମାନେ ରଖିଛ ନା ନାହିଁ? ଇଏ ମାଗିନଥିଲା ନା, ମୁଁ ଦେଇଦେଲି। ମୁଁ ଜଣେ ଦୁଇ ଜଣ ବସିଛନ୍ତି, ଆଉ ଜଣଙ୍କୁ କ'ଣ ନେବି? ଗ୍ଲାସ୍ ଦେଖୁନ କ'ଣ। କୁଆଡ଼େ ଗଲେ? ଏଇ କେତେ ବାଟରେ। ଏଇପଟେ ବା ସିଧା ବସିବା ତ ନାହିଁ। ଓ ଫୋନ କ୍ୟାମେରାରେ ବ୍ରସ୍ ବି ନାହିଁ। ପାପ ଧୋଇ ହେଲା।
ମାନେ କାଲିଠୁ ପ୍ରବଚନ ଦେଇହବ।
ପୁରା ବାବା। ନାଇଁ, ଏଇଠି ଫୋନ୍ ଆଲାଉ ନାହିଁ ବୋଧେ। ଯାହା ହଉ ବ୍ୟାଗଟା ଆଣିଛନ୍ତି। ତତେ ମଜା ଲାଗୁଛି? ମୋବାଇଲ ନାହିଁ। ଏବେ ବାହାରିଲୁ ଆମେ ଧନୁଷକୋଡ଼ି। ଆରୁଷ ପୁରା ହେଇଗଲାଣି ରେଡ଼ି। ସାଙ୍ଗମାନେ ଆସିନାହାନ୍ତି, ଆସିଲେ ଆମେ ବାହାରିଯିବୁ।
आ ଜୋତା ତ କାଟା କହିବେ।
କହିବେ ପୁଣି ଫେରିକି ଆସିବ।
ये हमारा हो गया विभीषण वाटिका। अब हम जा रहे हैं धनुषकोडी के लिए। ये दोनों बैठ चुके हैं। ଏଠି ଆମେ ରହିପାରିବାନି। ହଁ? ସେଇ ଯୋଉ ଧନୁଷକୋଡ଼ିରେ ଦେଖିଥିଲା ଭଙ୍ଗା ଘର ଭଲ। ଠିକ୍ ଟାଇମ୍କୁ ଆରୁଷ ସେଠି ଶୋଇପଇଲା। ସିଧା ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ରାମ ଯାଇଥିବା ଘର, ଯାହାକୁ ଏବେ ଭୂତ କୋଠରୀ ଭାବରେ ଘୋଷଣା କରିଦେଇଛନ୍ତି। ଏଠି କେହି ରହୁ ବି ନାହାନ୍ତି। ଏଇଟା ଗୋଟେ ଲୋକମାନଙ୍କ ଦେଖିବା ପର୍ଯ୍ୟଟକ ସ୍ଥାନ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ପାଖରେ ବହୁତ ସାରା ଦୋକାନ ଅଛି ଆଉ ବହୁତ ହାଇ ହାଇ ରେଟ୍। ଚାଲ। ସାଡ଼େ କୁଆଡ଼େ ଯାଉଛ? ଏଇଟା ବା।
ମାର୍କେଟ କଣ ଦେଖିବ?
କୋଉଟା? ଏଇଟା ବା। ଏଇଟା। ତାକୁ ତଳ ଚାଲ। ଆରେ ହଁ, ଏଇଟା। ଛାଡ଼।
ଆମର
ଏଇ ବୁବୁ, ମାମା ଏଇଠି। ଏ ଚିହ୍ନିଲାଣି ବି ମାମା। ରୁହ, ମୁଁ ପାଣି ନେଇ ଆସୁଛି, ତମେ ଛିଞ୍ଚି ହେଇଯିବ। ଆରେ ଦେଖୁଛ, ସେ ପାଣି ହେଲା ମାନେ, ଦେଖ, ପାଣି ହେଲା ମାନେ ତଳକୁ ଚାଲ।
ରାମ ଗାଧଉଥିଲେ।
ହୁଁ। ତ ସାଙ୍ଗମାନେ, ଆକୁ ଏଠି ରାମକୁଣ୍ଡ ବୋଲି କହୁଛନ୍ତି। ଏଠି ରାମ ସ୍ନାନ କରୁଥିଲେ, ଆପଣମାନେ ଦେଖିପାରୁଥିବେ। ପାଣି ଦେଖିଲା ମାନେ ସେ, ଦେଖୁନ, ପାଣି ଦେଖିଲା ମାନେ ସେ କ'ଣ ହେଉଛି ଦେଖ।
ବେଲ ପୁରା ଭର୍ତ୍ତି ହେଇଛି। ଡର ମାଡୁଛି। ହେ ଗାଇସ୍, ଇଏ ହେଲା ରାଧାକୃଷ୍ଣଙ୍କ ମନ୍ଦିର। ରାଧାକୃଷ୍ଣ ଏଠି ଚାପ ଖେଳନ୍ତି। ଆଉ ମୁଁ ତ ଏତେ ଜାଣିନି। ତ ହେଲା ରାଧାକୃଷ୍ଣଙ୍କ ମନ୍ଦିର। ହେଲା କୀର୍ତ୍ତନ ମଣ୍ଡପ। ଏଠି ରାଧାକୃଷ୍ଣ ଚାପ ଖେଳନ୍ତି। Bye bye ମାମା ପାପା, ବାଏ ବାଏ। ଆଜି ପୁରା ଫୋନ୍ ଫୁଲ୍। ଏଇଠି ସରିଲେ ସରିଲା।
ଅଧଘଣ୍ଟା ପଳେଇବା ଆଉ।
ଗାଇସ୍, ଆସିଗଲୁ ଆମେ ଏବେ ପଞ୍ଚମୁଖୀ ହନୁମାନ, ଯେମିତିକି ଆପଣ ଏଠି ଦେଖିପାରୁଥିବେ। ଏଇ।
ନଟରାଜ ମନ୍ଦିର। वो ଭିତରକୁ ଫୋନ୍ ଆଲାଉ ନାହିଁ, ପାଇଁ ବାହାରୁ ଦେଖାଉଛି। ଆମେ ଯାଉଛୁ, ଭିତରକୁ ଯିବୁ। ଇଏ ବି ଶିବ ମନ୍ଦିର। ଏଠି ବି ଫୋନ୍ ଆଲାଉ ନାହିଁ, ମୁଁ ଖାଲି ବାହାରୁ ଟିକେ ଦେଖାଉଛି। ଆପଣମାନେ ତ ଜାଣିଛନ୍ତି, ଫୋନ୍ ଆଉ କେଉଁଠିକି ବି ଆଲାଉ କରୁନାହାନ୍ତି। ତ ଇଏ ହେଲା। ଶୁଭୁଛି? ଆରେ, ଚାହା ପିଇବ କି? ପୁଣି ଚାଲ।
मैंने बोला था मुझे, मैंने सर को बोला था ना कि सर जा रहा है तो टेस्ट कैसे होगा। मैंने बोला था मुझे, मैंने सर को बोला था ना कि सर जा रहा है तो टेस्ट कैसे होगा।
ଲକ୍ଷ୍ମଣଙ୍କ କୁଣ୍ଡ, ଲକ୍ଷ୍ମଣ ଯେଉଁଠି ସ୍ନାନ କରୁଥିଲେ। କାଇଁ? ଆପଣମାନେ ଦେଖିପାରୁଥିବେ, ବୋର୍ଡରେ ଲେଖା ହେଇଛି ଲକ୍ଷ୍ମଣଙ୍କ କୁଣ୍ଡ। ମନ୍ଦିର, ଲକ୍ଷ୍ମଣଙ୍କ ମନ୍ଦିର କେମିତି। ତ ଗାଇସ୍, ଇଏ ହେଇଗଲା ଲକ୍ଷ୍ମଣଙ୍କ କୁଣ୍ଡ। ଲକ୍ଷ୍ମଣଙ୍କ ମନ୍ଦିର।
ପାଣି କାଇଁ ଏଇଟା?
ହୁଁ।
ପାଣି।
ଚାଲିଲୁ ଆମେ, ସରିଗଲା ଆମର ଟ୍ରିପ୍। ଏବେ ହୋଟେଲ ଖାଲି କରିକି ଆମେ ଚାଲିଲୁ। ଆପଣମାନେ ଦେଖିପାରୁଥିବେ, ହୋଟେଲ ଖାଲି, ଆମେ ବ୍ୟାଗ୍ କାନ୍ଧରେ ପକେଇ ଚାଲିଲୁ। ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। ଟ୍ରେନରେ ବସିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ହଁ।
ସେପଟେ ବାହାରିଦେଲେ।
ଚାରି ଚାରି।
ଚାରି ମାନେ ଯୋଉଠି ସକାଳେ ଉଠେଇଥିଲେ ସେପଟେ। ସକାଳେ ଉଠେଇଥିଲେ।
ଏଇ ଏପଟେ ଏପଟେ ଚାଲ, ସିଡ଼ି ବହୁତ ଉଞ୍ଚା ଅଛି କୁହ। ଏ ତ ଟାଣନି ମ, ମୁଁ ଆଡ଼ୁ ଧରିଛି, ତମେ ସାର୍ଟ ଟାଣୁଛ, କେମିତି ହେବ?